ଭଗବତେ ବାସୁଦେବାୟ। ଜୀବର ବନ୍ଧ ମୋକ୍ଷ ଦୁଇ, ଅଜ୍ଞାନ ଭାବୁ ଜାତ ହୋଇ। ତୋହର ତତ୍ତ୍ୱ ଯେ ଜାଣଇ, ତାହାର ବନ୍ଧ ମୋକ୍ଷ ନାହିଁ। ଆଦିତ୍ୟ ସଦା ପ୍ରକାଶିଲେ, ନଥାନ୍ତା ଦିବାରାତ୍ର ଭଲେ। ତୋତେ ଯେ ଚିନ୍ତି ନ ଜାଣନ୍ତି, ଆତ୍ମାକୁ ବାହାରେ ଲୋଡ଼ନ୍ତି। ଶ୍ରମ ଯେ ଲାଭ ତାହାଙ୍କର, ନାହିଁ ତ ଭିତର ବାହାର। ଯେ ତୋତେ ଶରୀରେ ଲୋଡ଼ନ୍ତି, ସୂକ୍ଷ୍ମ ସ୍ୱରୂପେ ରୂପ ଚିନ୍ତି। ଅଜ୍ଞାନ ନାଶେ ତାହାଙ୍କର, ଭବସାଗରୁ ହନ୍ତି ପାର। ଜ୍ଞାନୀ ଜନ ସେ ଏହି ମତ, ତୋର ଦୟାରେ ଅନନ୍ତ। ତୋତେ ନିରପିଏ ଶରୀରେ, ଶରୀର ଭ୍ରାନ୍ତି ଦୂର କରେ। ନିକଟେ ସର୍ପ ଯାର ଥାଇ, ସେ କି ରଜ୍ଜୁରେ ଭ୍ରମ ହୋଇ। ତୋର ମାୟାରେ ତୋତେ ଜାଣି, ଭାବି ତରନ୍ତି ସାଧୁ ପ୍ରାଣୀ। ତୋ ଅନୁଗ୍ରହ ଯାକୁ ନାହିଁ, ବ୍ରହ୍ମାଣ୍ଡେ ଲୋଡ଼ିଲେ ନ ପାଇ। କେତେ କହିବି ସ୍ୱାମୀ ତୋତେ, ଏମନ୍ତ ଆଜ୍ଞା ଦିଅ ମତେ। ନାନା ଯୋନିରେ ଜାତ କରି, ତୋର ସେବକ ମଧ୍ୟେ ହରି। ଅପରାଧ କ୍ଷମା କର ମତେ, ତୋ ପାଦେ ସେବଇ ଯେମନ୍ତେ। ଗୋପେ ଅଛନ୍ତି ଯେତେ ଜନ୍ତୁ, କେତାଙ୍କ ପୁଣ୍ୟ କରୁ ହେତୁ। ହୋଇଣ ବାଛୁରୀ କୁମର, ସ୍ତନ୍ୟ ପିଇଲୁ ତାହାଙ୍କର। ତୋ ମନୋରଞ୍ଜନେ ଅନନ୍ତ, ଯୋଗେ ନହିଲେ ସମରଥ। ନନ୍ଦ ଯଶୋଦା ଗୋପୀ ଗୋପ, ଅନେକ କରିଛନ୍ତି ତପ। ତୁ ନାଥ ମିତ୍ର ତାହାଙ୍କର, ବ୍ରହ୍ମା ଶଙ୍କରେ ଅଗୋଚର। ତୋ ପାଦ ପଦ୍ମର ଅମୃତ, ତେଣେ ଲଭିତ ଯାର ଚିତ୍ତ। ମନ ଭ୍ରମରେ କରି ପାନ, ହେଳେ ତେଜଇ ଭବ ଭ୍ରମ। କାଷ୍ଠ ପାଷାଣ ତୃଣ ହୋଇ, ଗୋକୁଳେ ପଡ଼ିଥିବି ମୁହିଁ। ଗୋପୀଜନଙ୍କ ପାଦ ଧୂଳି, ଦେହେ ମୁଁ ହେଉଥିବି ବଳି। ଦେବେ ନ ପାନ୍ତି ଯାକୁ ଖୋଜି, ଗୋପୀ ମିତ୍ର ପଣେ ଭଜି। ପୂତନା କରି ଶତ୍ରୁପଣ, ତୋ ଦେହେ ପଶିଲା ତକ୍ଷଣ। ଏଣୁ ତ ନାହିଁ ମିତ୍ର ଅରି, ଜଗ ଜୀବନ ନରହରି। ତୋହର ପାଦେ ଗୋପୀନାଥ, ଶରଣ ନ ପଶେ ଯାବତ। ତାବତ କାମ କ୍ରୋଧ ବଳେ, ଡକା କରନ୍ତି ଅବହେଳେ। ଗୃହ ହୁଅଇ ବନ୍ଦୀ ଘର, ମୋହ ସାଙ୍କୁଳି ଏ ପୟର। ଦାରା ତନୟ ମୋହେ ଯୋଡ଼ି, ଦୁଃଖ ସଙ୍କଟେ ଥାନ୍ତି ପଡ଼ି। ଶରଣ ଜନର ଆନନ୍ଦ, ବଢ଼ାଇବାକୁ ଆଦି କନ୍ଦ। ଅରୂପ ହୋଇ ରୂପ ଧରୁ, ପୁତ୍ରାଦି ରୂପେ ଲୀଳା କରୁ। ଯେ ବୋଲେ ତୋହର ମହିମା, ଜାଣଇ ବୋଲି ଗୁଣ ସୀମା। ସେ ଜାଣୁ ମୁହିଁ ତ ବହୁତ, ବିଚାରି ନ ପାଇଲି ଅନ୍ତ। ତୁ ଅନ୍ତର୍ଯାମୀ ଜଗନ୍ନାଥ, ତୋର ଏ ଦେହ ଏ ଜଗତ। ଅଧିକ କି କହିବି ଆଉ, କିସ କରିବି ଆଜ୍ଞା ହେଉ। ତୁ ବୃଷ୍ଣି ବଂଶ ଦିନକର, ପାଷଣ୍ଡ ଧର୍ମ ତମହର। ଭୂମି ଦେବତା ଗୋ ବ୍ରାହ୍ମଣ, ସମୁଦ୍ରକୁ ଯେ ଚନ୍ଦ୍ର ସମ। ଭାରା ନିବାରୁ ଦୁଷ୍ଟ ନାଶି, ନମୋ ନମସ୍ତେ ବ୍ରହ୍ମରାଶି। ଶ୍ରୀ ଶୁକ ଉବାଚ। ଶୁକ ବୋଲନ୍ତି ଶୁଣ ରାୟ, ବ୍ରହ୍ମା ଛାଡ଼ିଲା ମନୁ ଭୟ। ପାଦେ ପଡ଼ିଲା ତିନି ବାର, ବାହୁଡ଼ି ଗଲା ନିଜ ପୁର। ବତ୍ସା ବାଳକ ଆଣିଦେଲା ବିକଳେ କୃଷ୍ଣଙ୍କୁ ଚାହିଁଲା। ବ୍ରହ୍ମାର ମୁଖକୁ ଅନାଇ ବୋଲନ୍ତି ପ୍ରଭୁ ଭାବଗ୍ରାହୀ। ହସି ବୋଲନ୍ତି ଚକ୍ରଧର, ବିଧାତା ଯାଅ ନିଜ ପୁର। ବ୍ରହ୍ମାଣ୍ଡ ପାଳ ସୁଖେ ଯାଇ, ମୋହର ପାଦେ ଚିତ୍ତ ଦେଇ। ଗୋବିନ୍ଦ ଆଜ୍ଞା ଘେନି ଶିରେ, ବ୍ରହ୍ମା ଚଳିଲା ନିଜ ପୁରେ। ମାୟା ମୋହିଲେ ଦେବରାଏ, ଭଜନ କରୁଛନ୍ତି ପୟେ। କୃଷ୍ଣ ଆଣିଲେ ବତ୍ସା ଲୋଡ଼ି, ଅନ୍ନ ପୁଡ଼ାଏ ହସ୍ତେ ଧରି। ଥକାଏ ତୁଣ୍ଡେ ଅଛି ଭାତ, ପୟେ ଦେଖିଲେ ଗୋପୀନାଥ। କୃଷ୍ଣର ଅଙ୍ଗୁ ବହେ ଝାଳ, ଡାକନ୍ତି ଆସ ନନ୍ଦ ବାଳ। ଏକଇ ଗ୍ରାସ ନାହୁଁ ଖାଇ, ଲୋଡ଼ି ଆଣିଲେ ବତ୍ସା ଯାଇ। ଆସ ତୁମ୍ଭର ଠାବ ବସ, ଶୁଣି ଗୋବିନ୍ଦ ହସ ହସ। ଅନ୍ନ ଭୁଞ୍ଜନ୍ତି କୃଷ୍ଣ ବସି, ଗୋପାଳ ପୟେ ପରଂଶସି। ଭୋଜନ ସାରି ଜଳେ ଯାଇ, କର ଚରଣ ମୁଖ ଧୋଇ। ବେଳ ହୋଇଲା ଅବସାନ, ଗୋପେ ଚଳିଲେ ଭଗବାନ। ପଥେ ଅଘାର ଦେହ ଚାହିଁ, ବୋଲନ୍ତି ପ୍ରଭୁ ଭାବଗ୍ରାହୀ। ନିତ୍ୟେ ଖେଳିବା ଏଥେ ପଶି, ଶୁଣି ଗୋପାଳ ପୟେ ହସି। ଗ୍ରାମ ନିକଟେ ପୟେ ପାଇ, ଅତି ଆନନ୍ଦେ ବେଣୁ ବାଇ। ମୟୂର ପୁଚ୍ଛ ଚୂଳମାଳ, ଗୁଞ୍ଜରା ପାଟି ରଙ୍ଗ ଫୁଲ। ଗରଜ ସହେ କୃଷ୍ଣ ଦେହେ, ବେଢ଼ି ନାଚନ୍ତି ଗୋପ ପୁଏ। ଗୋପୀଙ୍କ ନୟନ ଆନନ୍ଦ, ଉଦୟ ପୂର୍ଣ୍ଣିମାର ଚାନ୍ଦ। ପୟେ ମିଳିଲେ ଯେଝା ଘରେ, କହିଲେ ମାତାଙ୍କ ଛାମୁରେ। ସର୍ପ ଯେ ପାଟି ପାଡ଼ିଥିଲା, କୃଷ୍ଣ ତା ତାଳୁ ବିଦାରିଲା। ସେ ବାଟେ ହୋଇଲୁ ବାହାର, ପଛେ ଗୋ ଥିଲା ଦାମୋଦର। ଶୁଣି ଚକିତ ବ୍ରଜ ନାରୀ, ଭୟେ ବୋଲନ୍ତି ହରି ହରି। ଶୁଣି ପରୀକ୍ଷ ନୃପବର, ଶୁକଙ୍କୁ ବୋଲଇ ଉତ୍ତର। ରାଜା ପରୀକ୍ଷିତ ଉବାଚ, ତୁ ଯେ ବୋଇଲୁ ଗୋପ ଗୋଇ, କୃଷ୍ଣଙ୍କୁ ପୁତ୍ର ରୂପେ ପାଇ।
ଓଁ ନମୋ ଭଗବତେ ବାସୁଦେବାୟ।
ମାୟା ବାଳକେ ସ୍ନେହ ଯେତେ, ନିଜ ବାଳକେ ନାହିଁ ତୋତେ। ଏଣେ ଯେ ମୋହର ସନ୍ଦେହ, ସଂଶୟ ଯାଉ ମୁନି କହ। ଶ୍ରୀ ଶୁକ ଉବାଚ, ମୁନି ବୋଲନ୍ତି ଶୁଣ ରାୟେ, ଜଗତ ଅଛି ମାୟା ମୋହେ। ସୁତ କଳତ୍ର ଦେହ ଚିତ୍ତ, ସ୍ନେହ ଜଡ଼ିତ ଅବିରତ। ବିଷୟ ଜଡ଼ ବଳବନ୍ତା, ଆତ୍ମାକୁ ନ କରନ୍ତି ଚିନ୍ତା। ତଥାପି ରାଜା ଜାଣ ତୁହି, ଆତ୍ମା ହୁଁ ପ୍ରିୟ ନାହିଁ କେହି। ସୁତ କଳତ୍ର ସ୍ନେହ ଭଙ୍ଗ, ଜରା ବ୍ୟାଧିରେ କ୍ଷୀଣ ଅଙ୍ଗ। ହେଲେ ହେ ପୁଣି ପ୍ରାଣୀ କେହି, ଜୀବନ ଆଶା କି ଛାଡ଼ଇ। କୃଷ୍ଣ ତ ଜୀବର ଜୀବନ, କିମ୍ପା ନହିବେ ପ୍ରିୟତମ। ଏଣୁ ପୂର୍ବ ହୁଁ ସ୍ନେହ ଭର, ମାୟା ବାଳକେ ଗୋପପୁର। ସେ ହରି ପାଦେ ଦେଇ ମନ, ନିରତେ ଯେ କରନ୍ତି ଧ୍ୟାନ। ବିପଦେ ତାଙ୍କ ନାହିଁ ଭ୍ରାନ୍ତି, ଭବସାଗରୁ ତରି ଯାନ୍ତି। କୁମାର କାଳେ ବାଳ କେଳି, ଯେମନ୍ତେ କଲେ ବନମାଳୀ। ଷଡ଼ ବରଷ ହୋଏ ଏବ, ଯେତେ କରିବ ବାଳ ଭାବ। ଏଣେ ତୁ ହୁଅ ସାବଧାନ, ଖଣ୍ଡିବ ମୋହ ଜଡ଼ ଭ୍ରମ। ପାମର ଦାସ ଜଗନ୍ନାଥ, ଗୀତେ ଗାଇଲା ଭାଗବତ। ପଣ୍ଡିତେ ନ ଧରିବ ଦୋଷ, ହରିଚରିତ ସୁଧାରସ।
କୃଷ୍ଣ ସବୁରି ଦେହେ ଥାଇ, ଯାହାକୁ ଯେମନ୍ତ ବୁଝାଇ, କେ କରିପାରିବ ତାନ, ଚିତ୍ତକୁ ସାକ୍ଷୀ ଭଗବାନ। ମନ ମନ ମୋହିଲେ ମୁରାରୀ, ପୁରାଣ ଗୀତେ ଅର୍ଥ କରି। ଏଣେ ମୋହର ଜ୍ଞାନ ନାହିଁ, ବାଳୁତ ଜନ ପ୍ରାୟ ହୋଇ। ସୁଜନେ ଏଣେ ମନ ଦେଲେ, କୃଷ୍ଣ ଭେଟିବ ତୁମ୍ଭେ ଭଲେ। ସେ ଦୟା ନିଧି ହେଲେ ଭେଟ, ନଥିବ ଏ ସଂସାର କଷ୍ଟ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ବ୍ରହ୍ମସ୍ତୁତି ନାମ ପଞ୍ଚଦଶ ଅଧ୍ୟାୟ। ଓଁ ଭଗବତେ ବାସୁଦେବାୟ।